ବାଲିଆପାଳକୁ ଏନ୍ଏସି ଦାବିରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ଡାକରା ଦେଲା ବାଲିଆପାଳ ସ୍ୱାଭିମାନୀ ମଞ୍ଚ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଗତ କିଛିଦିନ ତଳେ ରାଜ୍ୟରେ 35ଟି ନୂଆ ଏନ୍ଏସି ଘୋଷଣା କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଏଥିରୁ ବାଦ୍ ପଡ଼ିଛି। ଏନ୍ଏସି ଗଠନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଭିତ୍ତିଭୂମି, ସ୍କୁଲ, କଲେଜ, ସରକାରୀ ଅଫିସ ଥିଲେ ମଧ୍ୟ ସରକାର ଏହାକୁ ଅଣଦେଖା କରିଛନ୍ତି। ବିଶେଷ କରି ବାଲିଆପାଳରେ ସୁବିସ୍ତୀର୍ଣ୍ଣ ଡଗରା ବେଳାଭୂମି ରହିଛି। ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ଆଗାମୀ ଦିନରେ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋକେମିକାଲ ବନ୍ଦର ହେବାକୁ ଥିଲା। ସରକାର ଏହାକୁ ଅଣଦେଖା କରିଛନ୍ତି। ବାଲିଆପାଳକୁ ଏନ୍ଏସି ଗଠନ ପାଇଁ ବାଲିଆପାଳବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ କର୍ଣ୍ଣପାତ କରିନାହାନ୍ତି। ଏହାକୁ ବିରୋଧ କରି ବାଲିଆପାଳ ସ୍ୱାଭିମାନୀ ମଞ୍ଚର ଆବାହକ ସତ୍ୟକାମ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବାଲିଆପାଳବାସୀ ବାଲିଆପାଳକୁ ବନ୍ଦ କରିଥିବା ଦେଖିବାକୁ ମିଳିଛି। ବାଲିଆପାଳ ଅଞ୍ଚଳର ସମସ୍ତ ଦୋକାନ ବଜାର, ଅଫିସ, କଲେଜ, ଗାଡ଼ି ମୋଟର ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଯଦି ସରକାର ଆଗାମୀ 7 ଦିନ ମଧ୍ୟରେ ବାଲିଆପାଳକୁ ଏନ୍ଏସି ଘୋଷଣା ନ କରନ୍ତି, ତେବେ ବାଲିଆପାଳ ସ୍ୱାଭିମାନୀ ମଞ୍ଚ ଓ ବାଲିଆପାଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଲମ୍ବୋଦର ମହାନା, ସମାଜସେବୀ, ବାଲିଆପାଳ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ବାଲିଆପାଳ ସବୁ କ୍ରାଇଟେରିଆରେ ଫୁଲଫିଲ୍ ଥିଲାବେଳେ ବାଲିଆପାଳକୁ ଏନ୍ଏସିରେ ସାମିଲ ନ କରିବା ନିଶ୍ଚିତ ଭାବରେ ବାଲିଆପାଳବାସୀ ହିସାବରେ ଆମେ ଦୁଃଖିତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ଆଜିର ଯେଉଁ ବନ୍ଦ ଡାକରା ମାଧ୍ୟମରେ ବାଲିଆପାଳର ସମସ୍ତ ଜନସାଧାରଣ ଆଜିର ବନ୍ଦକୁ ସହଯୋଗ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ସମଗ୍ର ଅଞ୍ଚଳରେ ଦୋକାନୀ ଭାଇମାନେ ସ୍ୱଇଚ୍ଛାରେ ଦୋକାନ ବନ୍ଦ କରି ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ତେଣୁ ବାଲିଆପାଳବାସୀ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲିଆପାଳକୁ ଏନ୍ଏସି ଘୋଷଣା କରନ୍ତୁ।
ସତ୍ୟକାମ ମହାନ୍ତି। ଏ ଯେଉଁ 8 ଘଣ୍ଟିଆ ବାଲିଆପାଳ ବନ୍ଦ ଦିଆହେଇଛି ଡାକରା, ଇଏ ହେଉଛି ଆପଣ ଜାଣିଥିବେ, ରାଜ୍ୟ ସରକାର ଏବେ ସଦ୍ୟ 34 1 35 ନୂଆ ଏନ୍ଏସି ଘୋଷଣା କଲେ। ବାଲେଶ୍ୱର ଜିଲ୍ଲାରୁ ଦୁଇଟା ତା ଭିତରେ ଇନକ୍ଲୁଡ଼ ହେଇଛି। କିନ୍ତୁ ଦୁଃଖର ବିଷୟ, ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ଆଉ ସବୁଠୁ ମୋଷ୍ଟ ଡିଜର୍ଭିଂ ପ୍ଲେସ୍ ହେବା ସତ୍ତ୍ୱେ ବାଲିଆପାଳ ଏ ତାଲିକାରୁ ବାଦ ପଡ଼ିଛି। ଗୋଟେ ଦୀର୍ଘ ଦିନ ଧରିକି ବୈମାତୃକ ମନୋଭାବ ପୋଷଣ କରିକି ବାଲିଆପାଳକୁ ସବୁ ତାଲିକାରୁ ବାଦ ଦିଆଯାଉଛି ଉନ୍ନତିମୂଳକ କାର୍ଯ୍ୟରେ। ଏ ସରକାର ମନମୁଖୀ ଭାବରେ କାର୍ଯ୍ୟ କରୁଛନ୍ତି।
ସଞ୍ଜୟ ପରିଡ଼ା, ସମାଜସେବୀ, ବାଲିଆପାଳ। ବାଲିଆପାଳ ଦେଖନ୍ତୁ ଆପଣ, ଯେଉଁ 35ଟି ସରକାର ଯେଉଁ ଏନ୍ଏସି ଡିକ୍ଲେୟାର କଲେ, ତାର ଭିତ୍ତିଭୂମି ଆଉ ବାଲିଆପାଳର ଭିତ୍ତିଭୂମିକୁ ଯଦି ଆମେ ତୁଳନା କରିବା, ତାହେଲେ ବାଲିଆପାଳ ଆଜ୍ଞା ସବୁ ଭିତ୍ତିଭୂମି ଏବଂ ସମ୍ପୂର୍ଣ୍ଣ ଭାବେ ଅଛି। କିନ୍ତୁ ବାଲିଆପାଳକୁ ଏନ୍ଏସି ଦିଆଗଲାନି। କ'ଣ ବାଲିଆପାଳ ଲୋକଙ୍କୁ ଉପେକ୍ଷିତ କରାଯାଉଛି? ଆଗାମୀ ଦିନରେ ଆଜ୍ଞା ଯଦି ସରକାର ଆମ ପ୍ରସ୍ତାବରେ ରାଜି ନ ହୁଅନ୍ତି, ବାଲିଆପାଳକୁ ଯଦି ଏନ୍ଏସିର ମାନ୍ୟତା ନ ଦିଅନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରୀ କଳ ଆମେ ଅଚଳ କରିଦେବୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।